ଗୋଟିଏ ଜଙ୍ଗଲରେ ଚଢ଼େଇ ସ୍ୱାମୀ ସ୍ତ୍ରୀ ଦୁଇଜଣ ରହୁଥିଲେ। ସ୍ୱାମୀ ଚଢ଼େଇର ନାଁ ଥିଲା ଗୁଲୁରା ଏବଂ ସ୍ତ୍ରୀ ଚଢ଼େଇର ନାଁ ଥିଲା ଗୁଲୁରି। ଗୁଲୁରା ସବୁବେଳେ ସକାଳୁ ଉଠି ଜଙ୍ଗଲକୁ ଖାଇବା ଖୋଜିବା ପାଇଁ ଯାଉଥିଲା, ଆଉ ଗୁଲୁରି ରୋଷେଇବାସ ସାରି ଗୁଲୁରାର ଫେରିବା ବାଟକୁ ଚାହିଁ ବସୁଥିଲା।
ଓହୋ, 12ଟା ବାଜିଲାଣି। ଗୁଲୁରା କେତେବେଳେ ଆସିବେ କେଜାଣି? ଭାରି ଜୋର ଭୋକ ଲାଗିଲାଣି। ସେପଟେ ମାଛ ଝୋଳ ବି ଥଣ୍ଡା ହେଇଯିବଣି। ୟାଙ୍କର ତ ସବୁବେଳେ ଲେଟ୍। ଆଜି ଆସନ୍ତୁ, ଆଜି ତାଙ୍କର ଦିନକୁ ମୋର ଦିନେ।
ଠିକ୍ ସେତିକି ବେଳେ ଗୁଲୁରା ଆସି ଘରେ ପହଞ୍ଚିଲା।
ଓହୋ ଗୁଲୁରି, ଆଜି ଆସିଲା ବେଳୁ ଟିକେ ଡେରି ହେଇଗଲା। କଣ କରିବି କହିଲ, ଆଜି କୋଉଠି ଦାନାଟିଏ ବି ମିଳିଲାନି। ବହୁତ ଦୂର ଗଲା ପରେ ଏଇ ଦାନା ମୁଠେ ମିଳିଲା। ଲାଗୁଛି ଯେମିତି ଆମ ଜଙ୍ଗଲର ସବୁ ଖାଦ୍ୟ ସରିଗଲାଣି। ଏବେ ଆରପଟ ଜଙ୍ଗଲକୁ ଯିବାକୁ ପଡିବ।
ଆଚ୍ଛା, ଏମିତି କଥା। ହଉ, କିଛି ଚିନ୍ତା କରନି। ମୁଁ ଭାବିଛି ମୁଁ ବି ତମ ସହ ଦାନା ଖୋଜିବାକୁ ଯିବି। ଘରେ ରହି ରହି ମୁଁ ବି ବିରକ୍ତ ହେଇଗଲିଣି। ହଉ, ସେସବୁ ଛାଡ଼, ଚାଲ ଆଜି ମାଛ ଝୋଳ ବନେଇଛି, ମିଶିକି ଖାଇବା।
ହଁ ଗୁଲୁରି, ମତେ ଭାରି ଭୋକ ଲାଗିଲାଣି, ଚାଲ ଖାଇବା।
ତା ପରଦିନଠୁ ଦୁହେଁ ମିଶିକି ଜଙ୍ଗଲକୁ ଖାଇବା ଖୋଜିବା ପାଇଁ ଯାଉଥିଲେ। ତାଙ୍କ ଜୀବନ ସୁଖ ଶାନ୍ତିରେ ଚାଲୁଥିଲା ଆଉ ଏମିତି ହିଁ ସେମାନେ ଖୁସିରେ ରହୁଥିଲେ। ଦିନେ ଗୁଲୁରି ଘରେ ଥିଲାବେଳେ ଚାରିଟି ଅଣ୍ଡା ଦେଲା। ସିଏ ସେ ଅଣ୍ଡାମାନଙ୍କୁ ଦେଖି ବହୁତ ଖୁସି ହେଇଗଲା।
ଆରେ ବା, କେତେ ସୁନ୍ଦର ସୁନ୍ଦର କୁନି କୁନି ଅଣ୍ଡା ଛୁଆ! ମତେ ଏମାନଙ୍କୁ ଭାରି ଗେଲ କରିବାକୁ ଇଚ୍ଛା ହଉଛି।
ଗୁଲୁରି ସେଇ ଅଣ୍ଡାମାନଙ୍କୁ ଅତି ସ୍ନେହରେ ଦେଖୁଥାଏ। ଠିକ୍ ସେତିକି ବେଳେ ଗୁଲୁରା ଆସିକି ଘରେ ପହଞ୍ଚିଲା ଆଉ ସିଏ ବି ଅଣ୍ଡାଗୁଡ଼ିକୁ ଦେଖି ବହୁତ ଖୁସି ହେଇଗଲା।
ଆରେ ବାହ, କେତେ ସୁନ୍ଦର କୁନି କୁନି ଅଣ୍ଡା ଛୁଆ! ମତେ ଆଜି ବହୁତ ଖୁସି ଲାଗୁଛି।
ହଁ, ମତେ ବି ବହୁତ ଖୁସି ଲାଗୁଛି। ହେଲେ ଅଣ୍ଡାରୁ ଯେତେବେଳେ କୁନି ଗୁଲୁରା ଗୁଲୁରି ବାହାରିବେ, ଆମେ ତାଙ୍କ ନାଁ କଣ ଦବା?
ହଁ, ତମେ ଠିକ କହିଲ। ତମେ ବସିକି ଛୁଆ ମାନଙ୍କର ନାଁ ଭାବୁଥାଅ, ମୁଁ ଯାଇକି ଜଙ୍ଗଲରୁ ଦାନା ଖୋଜିକି ଆଣୁଛି। ଆଉ ହଁ, ତମର ଆଜିଠୁ ଦାନା ଖୋଜିବାକୁ ଯିବା କିଛି ଦରକାର ନାହିଁ। ତମେ ଏଇଠି ବସି ଛୁଆ ମାନଙ୍କର ଯତ୍ନ ନିଅ।
ଏତିକି କହି ଗୁଲୁରା ସେଇଠୁ ଚାଲିଗଲା ଆଉ ଗୁଲୁରି ଛୁଆମାନଙ୍କୁ ଜଗି ବସୁଥାଏ। ଏମିତି ବହୁତ ଦିନ ଚାଲିଗଲା। ଦିନେ ସେଇ ଅଣ୍ଡା ଫୁଟି ସେଇଥିରୁ ଛୁଆ ବାହାରିଲା।
ଆରେ, ଅଣ୍ଡା ଫୁଟିକି ସେଇଥିରୁ ଛୁଆ ବାହାରିଗଲା। ଛୁଆମାନଙ୍କୁ ଏବେ ଭୋକ ଲାଗୁଥିବ। ଯାଉଛି, ଘରୁ କଣ ଟିକେ ଆଣିକି ସେମାନଙ୍କୁ ଖାଇବାକୁ ଦେବି।
ଗୁଲୁରି ଯାଇ ଦେଖେ କି ଘରେ ସବୁ ଖାଇବା ସରି ଯାଇଥିଲା।
ଘରେ ତ କିଛି ଖାଇବା ନାହିଁ। ମୁଁ ଏବେ ମୋ ଛୁଆମାନଙ୍କୁ କଣ ଖାଇବାକୁ ଦେବି? ଯାଉଛି, ସେମାନଙ୍କ ପାଇଁ ଜଙ୍ଗଲରୁ ଖାଇବା ଖୋଜି ଆଣିବି।
ଏମିତି ଭାବି ଗୁଲୁରି ଚଢ଼େଇ ଜଙ୍ଗଲକୁ ଖାଇବା ଆଣିବା ପାଇଁ ଚାଲିଗଲା। ଜଙ୍ଗଲର ଆଖପାଖରେ ତାକୁ କୋଉଠି ବି ଖାଇବା ମିଳିଲାନି।
ଏଇଠି ତ କିଛି ଖାଇବା ମିଳୁନି। ଲାଗୁଛି ଆରପଟ ଜଙ୍ଗଲକୁ ଯିବାକୁ ପଡିବ। ଗୁଲୁରା ମତେ କହିଥିଲେ ଛୁଆମାନଙ୍କୁ ଛାଡି କୁଆଡେ ବି ଯିବୁନି। ହେଲେ ମୁଁ କଣ କରିବି? ଘରେ ତ କିଛି ଖାଇବା ନାହିଁ। ହଉ, କିଛି କଥା ନାହିଁ, ମୁଁ ଜଲ୍ଦି ଯାଇକି ଖାଇବା ଖୋଜିକି ପୁଣି ଘରକୁ ଚାଲିଯିବି।
ଏମିତି କହି ସେ ଖାଇବା ଖୋଜିବାକୁ ଆରପଟ ଜଙ୍ଗଲକୁ ଚାଲିଗଲା। ଏପଟେ ଛୁଆମାନେ ତାଙ୍କ ମାର ବାଟକୁ ଚାହିଁ ବସିଥାନ୍ତି।
ଆରେ, ମା କୁଆଡେ ଚାଲିଗଲେ? ଆମକୁ ଭାରି ଜୋର ଭୋକ ଲାଗିଲାଣି। ହଁ, ମତେ ବି ଭାରି ଜୋର ଭୋକ ଲାଗିଲାଣି। ହଁ, ମତେ ବି ଭାରି ଜୋର ଭୋକ ଲାଗିଲାଣି।
ଚଢ଼େଇ ଛୁଆମାନେ ତାଙ୍କ ମାଙ୍କ ବାଟକୁ ଅନେଇ ବସିଥିଲେ। ବହୁତ ସମୟ ଅପେକ୍ଷା କରିବା ପରେ ତାଙ୍କ ମା ଯେତେବେଳେ ନ ଫେରେ, ସେମାନେ କାନ୍ଦିବାକୁ ଲାଗନ୍ତି। ଠିକ୍ ସେତିକି ବେଳେ ସେଇ ବାଟ ଦେଇ ଦୁଷ୍ଟ ଚିଲଟିଏ ଯାଉଥିଲା। କୁନି ଗୁଲୁରିମାନଙ୍କ କାନ୍ଦ ଶୁଣି ସିଏ କହିଲା,
ଆରେ, ଏଇ ଘରୁ ଚଢେଇ ଛୁଆ ମାନଙ୍କର ପାଟି ଶୁଭୁଛି। ଘରେ କବାଟ ବି ଖୋଲା ଅଛି। ଯାଉଛି ଦେଖେ କିଏ କାନ୍ଦୁଛି।
ଏମିତି ଭାବି ଚିଲ ଘର ଭିତରକୁ ଗଲା। ଘର ଭିତରେ ସିଏ ଦେଖେ ତ ଘରେ ଚଢ଼େଇ ଛୁଆମାନେ କାନ୍ଦୁଛନ୍ତି।
ଆରେ ବା, ଚଢେଇ ଛୁଆ! ଭଲ ହେଲା, କେତେ ଦିନ ହେଲା ଚଢେଇ ମାଂସ ଟିକେ ପାଟିରେ ବାଜିନି। ଯାଉଛି ଏଇ ଛୁଆ ମାନଙ୍କୁ ମୋର ଭୋଜନ କରିଦେବି। ଏମିତିରେ ବି ଏଇ ଘରେ କିଏ ବି ନାହାନ୍ତି, ଏଇଟା ହିଁ ଭଲ ସୁଯୋଗ।
ତମେ କିଏ? ଆଉ ଆମ ମା କୁଆଡେ ଗଲେ? ସେ ତ ଆମ ପାଇଁ ଖାଇବା ଆଣିବା ପାଇଁ ଯାଇଥିଲେ।
ଛୁଆମାନେ, ତମ ମା ମୋ ଘରେ ଅଛନ୍ତି।
ତମମାନଙ୍କ ପାଇଁ ଖାଇବା ଖୋଜିବା ପାଇଁ ଯାଇଥିଲା ବେଳେ ମୋର କାର ସାମ୍ନାରେ ସିଏ ଆସିକି ବାଡ଼େଇ ହେଇଗଲେ। ସେ ଏବେ ମୋ ଘରେ ଅଛନ୍ତି। ସେ ମୋର ବହୁତ ଭଲ ସାଙ୍ଗ। ସେ ମତେ କହିଲେ ତମମାନଙ୍କୁ ସେଇଠିକି ନେଇଯିବା ପାଇଁ, ସେଇଥିପାଇଁ ମୁଁ ଏଇଠିକି ଆସିଛି।
ଚିଲ ଅଙ୍କଲ, ଆମ ମାଙ୍କର କଣ ହେଇଛି?
ନାଇଁ ପିଲାମାନେ, ସେମିତି କିଛି ବି ହେଇନି, ଖାଲି ମୁଣ୍ଡ ଫାଟି ଯାଇଛି। ସେ ଏବେ ମୋ ଘରେ ଆରାମ କରୁଛନ୍ତି।
ଚିଲ ଅଙ୍କଲ, ଚିଲ ଅଙ୍କଲ, ଆମକୁ ଆମ ମା ପାଖକୁ ନେଇ ଚାଲ।
ଯା ହଉ, ଏଇଟା ହିଁ ଭଲ ସୁଯୋଗ।
ଏମିତି କହି ଦୁଷ୍ଟ ଚିଲ ଛୁଆମାନଙ୍କୁ ତା ସାଙ୍ଗରେ ନେଇକି ଚାଲିଗଲା। କିଛି ସମୟ ପରେ ଗୁଲୁରି ଚଢ଼େଇ ଆସିକି ଘରେ ପହଞ୍ଚେ ତ ସିଏ ଦେଖେ ତାର ଛୁଆମାନେ ଘରେ ନାହାନ୍ତି। ସେ ଚାରିଆଡ଼େ ଦେଖେ, ହେଲେ ତା ଛୁଆମାନଙ୍କୁ ସେ କୋଉଠି ପାଏନି।
ମୋ ଛୁଆମାନେ କୁଆଡେ ଗଲେ? ସେମାନେ ତ ଏଇଠି ଥିଲେ। ହେ ଭଗବାନ, ମୁଁ ଏବେ କଣ କରିବି? ମୋ ଛୁଆମାନେ କୁଆଡେ ଚାଲିଗଲେ?
ଠିକ୍ ସେତିକି ବେଳେ ଗୁଲୁରା ଆସି ଘରେ ପହଞ୍ଚେ ଆଉ ଗୁଲୁରିକୁ କାନ୍ଦିବାର ଦେଖି ସେ କହିଲା,
ଆରେ ଗୁଲୁରି, ତମେ କାନ୍ଦୁଛ କାହିଁକି?
ଗୁଲୁରାର ଏମିତି ପଚାରିବାର ଶୁଣି ଗୁଲୁରି ଆହୁରି ଜୋରସେ ଭୋଁ ଭୋଁ କରି କାନ୍ଦିବାକୁ ଲାଗିଲା।
ଗୁଲୁରି, ତମେ କାନ୍ଦୁଛ କାହିଁକି?
ଆଜି ହିଁ ଆମ ଅଣ୍ଡାରୁ କୁନି ଗୁଲୁରା ଗୁଲୁରି ବାହାରିଲେ। ସେମାନଙ୍କୁ ଭୋକ ଲାଗୁଥିଲା ବୋଲି ମୁଁ ଖାଇବା ଆଣିବା ପାଇଁ ଗଲି, ହେଲେ ଘରେ କିଛି ବି ଖାଇବା ନଥିଲା। ସେଇଥିପାଇଁ ଜଙ୍ଗଲକୁ ଯାଇଥିଲି ଖାଇବା ଖୋଜିବା ପାଇଁ, ଆଉ ଆସିକି ଦେଖେ ତ ଛୁଆମାନେ ନାହାନ୍ତି।
ଏମିତି କହି ସେ ଆହୁରି ଜୋରରେ କାନ୍ଦିବାକୁ ଲାଗେ। ଗୁଲୁରା ଚଢ଼େଇ କହିଲା,
ଚାଲ ଗୁଲୁରି, ମିଶିକି ଛୁଆମାନଙ୍କୁ ଖୋଜିବା। ସେମାନେ ଏଇଠି କୋଉଠି ଥିବେ।
ସେପଟେ ଦୁଷ୍ଟ ଚିଲ କୁନି ଗୁଲୁରା ଗୁଲୁରିମାନଙ୍କୁ ନେଇ ତାଙ୍କ ଘରେ ପହଞ୍ଚିଲା।
ଚିଲ ଅଙ୍କଲ, ଚିଲ ଅଙ୍କଲ, ଆମ ମା କାହାନ୍ତି? ହଁ ଅଙ୍କଲ, ଆମ ମା କୁଆଡେ ଗଲେ?
ତମ ମା ଏଇଠି ନାହାନ୍ତି। ମୁଁ ତମମାନଙ୍କୁ ଖାଇବି ବୋଲି ଏଇଠାକୁ ନେଇ ଆସିଛି। ହା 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 ହା। ମୁଁ ତମମାନଙ୍କୁ ମିଛ କହି ସମସ୍ତଙ୍କୁ ମୋ ଘରକୁ ନେଇ ଆସିଛି। ଏବେ ଜଣଙ୍କୁ ଜଣଙ୍କୁ ଖାଇବି।
ଚିଲ ଅଙ୍କଲ, ତମେ ମିଛ କହି ଆମକୁ ଏଠିକି ନେଇ ଆସିଛ। ଆମକୁ ଛାଡ଼ିଦିଅ, ଆମେ ଆମ ମା ପାଖକୁ ଯିବୁ। ସେ ଆମକୁ ଖୋଜୁଥିବ।
ଏତେ କଷ୍ଟ କରିକି ତମମାନଙ୍କୁ ଆଣିଛି, ଏତେ ସହଜରେ ଛାଡ଼ିଦେବି? ଗୋଟେ ଗୋଟେ କରି ସମସ୍ତଙ୍କୁ ଖାଇବି।
ଦୁଷ୍ଟ ଚିଲର କଥା ଶୁଣି କୁନି ଗୁଲୁରା ଗୁଲୁରି କାନ୍ଦିବାକୁ ଲାଗିଲେ। ସେପଟେ ଗୁଲୁରା ଗୁଲୁରି ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ସେମାନଙ୍କର ଛୁଆ ବିଷୟରେ ପଚାରୁଥିଲେ, କିନ୍ତୁ କେହି ବି ତାଙ୍କ ଛୁଆ ବିଷୟରେ ଜାଣିନଥିଲେ। ଶେଷରେ ସେମାନେ ଯାଇକି ରାନୁ ଚଢ଼େଇ ପାଖରେ ପହଞ୍ଚିଲେ।
ରାନୁ ଚଢ଼େଇ, ଆମ କୁନି କୁନି ଛୁଆମାନଙ୍କୁ ଦେଖିଛୁ କି? କୁନି କୁନି ଛୁଆ? ହଁ, ସେମାନେ ଦେଖିବାକୁ ପୁରା ଆମ ପରିକା। ଦୁଇଟି ଛୁଆ ଦେଖିବାକୁ ମୋ ପରିକା, ଆଉ ଦୁଇଟି ୟାଙ୍କ ପରିକା। ହଁ, ଏବେ ଟିକେ ପୂର୍ବରୁ ଦୁଷ୍ଟ ଚିଲ ସହିତ ଚାରିଟି କୁନି କୁନି ଚଢ଼େଇ ଛୁଆ ଉଡ଼ି ଯାଉଥିଲେ। ସେମାନେ ଦେଖିବାକୁ ପୁରା ତମ ଦୁଇ ଜଣ ପରି।
ହଁ, ସେମାନେ ଆମର ହିଁ ଛୁଆ ହେଇଥିବେ। ସେ ଦୁଷ୍ଟ ଚିଲ ଆମ ଛୁଆମାନଙ୍କୁ କୋଉଠି ନେଇଯାଇଛି?
ହଁ, ସେ ଦୁଷ୍ଟ ଚିଲ ଜମା ଭଲ ନୁହେଁ। ଜଙ୍ଗଲର ସବୁ ଚଢ଼େଇମାନଙ୍କର ଛୁଆମାନଙ୍କୁ ତା ଘରକୁ ଡାକି ନେଇ ମାରି ଖାଉଛି। ସେ ତମ ଛୁଆମାନଙ୍କୁ ବି ତା ଘରକୁ ନେଇଥିବ। ସେ ତମ ଛୁଆମାନଙ୍କର କିଛି କ୍ଷତି କରିବା ପୂର୍ବରୁ ତମେମାନେ ଜଲ୍ଦି ଯାଅ।
ସେ ଦୁଷ୍ଟ ଚିଲ ଆମ ଛୁଆମାନଙ୍କୁ ନେଇଯାଇଛି। ସେ ଯଦି ସେମାନଙ୍କର କିଛି କ୍ଷତି କରେ, ତାହେଲେ ମୁଁ ତାକୁ ଜମା ଛାଡ଼ିବିନି।
ଏମିତି କହି ଗୁଲୁରା ଗୁଲୁରି ଦୁଷ୍ଟ ଚିଲର ଘରକୁ ଗଲେ। ଦୁଷ୍ଟ ଚିଲ ଚଢ଼େଇମାନଙ୍କୁ ମାରି ଖାଇବ ବୋଲି ଚୁଲିରେ ପାଣି ଗରମ କରୁଥିଲା।
ଆଜି କେତେ ଦିନ ପରେ ଚଢ଼େଇ ମାଂସ ଟିକେ ପାଟିରେ ବାଜିବ।
ଚଢ଼େଇ ଛୁଆମାନେ ଦୁଷ୍ଟ ଚିଲକୁ ଦେଖି ବହୁତ ଡରିଗଲେଣି।
ମା, କୋଉଠି ଅଛ ମା? ଜଲ୍ଦି ଆସ। ଏ ଚିଲ ଅଙ୍କଲ ଜମା ଭଲ ନୁହେଁ।
ଦୁଷ୍ଟ ଚିଲ ଛୁଆମାନଙ୍କୁ ନେଇକି ଗରମ ପାଣିରେ ପକେଇବାକୁ ହିଁ ଯାଉଥିଲା, ଠିକ୍ ସେତିକି ବେଳେ ଗୁଲୁରା ଗୁଲୁରି ଆସି ସେଇଠି ପହଞ୍ଚିଲେ। ଚଢ଼େଇ ଛୁଆମାନେ ଗୁଲୁରା ଗୁଲୁରିକୁ ଦେଖି ଜୋରସେ ଚିଲେଇବାକୁ ଲାଗିଲେ।
ମା ଆସିଗଲେ, ମା ଆସିଗଲେ! ମା, ମା, ଏଇ ଦୁଷ୍ଟ ଚିଲ ଅଙ୍କଲ ଆମକୁ ମାରିବାକୁ ଯାଉଥିଲେ।
ଆରେ ଦୁଷ୍ଟ ଚିଲ, ତୋର ସାହସ ତ କିଛି କମ ନୁହେଁ। ତୁ ମୋ ଛୁଆମାନଙ୍କୁ ମାରିବାକୁ ଯାଉଥିଲୁ। ଆଜି ମୁଁ ତତେ ଛାଡ଼ିବିନି। ତୁ ଜଙ୍ଗଲର ଅନେକ ଚଢ଼େଇ ଛୁଆମାନଙ୍କୁ ମାରି ଖାଇଛୁ। ସେଇ ଚଢ଼େଇମାନଙ୍କର ମା ବାପା ବହୁତ କାନ୍ଦିଛନ୍ତି। ଆଜି ମୁଁ ତତେ ଛାଡ଼ିବିନି। ଆଜି ତତେ ଜୀବନରୁ ମାରିଦେବି।
ଏମିତି କହି ଗୁଲୁରା ଚଢ଼େଇ ଦୁଷ୍ଟ ଚିଲକୁ ମାରିବାକୁ ଲାଗିଲା। ସେମାନଙ୍କ ମଧ୍ୟରେ ଘମାଘମ ଯୁଦ୍ଧ ହେଲା ଆଉ ଶେଷରେ ଦୁଷ୍ଟ ଚିଲ ମରିଗଲା।
ଯା ହଉ, ଏଇ ଦୁଷ୍ଟ ଚିଲ ମରିଗଲା। ଜଙ୍ଗଲର ଆଉ କେହି ବି ଚଢ଼େଇ ଛୁଆ ମରିବେନି। ହଉ ଚାଲ ପିଲାମାନେ, ଏବେ ଘରକୁ ଯିବା।
ହଉ ପିଲାମାନେ, ଚାଲ ଏବେ ଘରକୁ ଯିବା।
ଏମିତି କହି ସେମାନେ ନିଜ ଘରକୁ ଚାଲିଗଲେ ଆଉ ଖୁସିରେ ରହିଲେ।
ଦୁଷ୍ଟ ଚିଲ ମରିବା ପରଠୁ ଜଙ୍ଗଲର ଚଢ଼େଇ ଛୁଆମାନେ ଆଉ ମରିଲେନି, ଆଉ ସେମାନେ ସେମାନଙ୍କ ବାବା ମମିଙ୍କ ସହିତ ଖୁସିରେ ରହିଲେ।